ଆମେମାନେ ଆଲୋଚନା କରୁଥିଲେ, ଯେତେବେଳେ ଗୁଣ୍ଡୁଚି ମୂଷା ନିଜର ସାମର୍ଥ୍ୟ ଅନୁଯାୟୀ ବାଲି ପକଉଛି, ଆଉ ସେତେବେଳେ ହନୁମାନଜୀ କାଳେ ଗୁଣ୍ଡୁଚିଟା ପାଣିରେ ବୁଡ଼ି ପୁଣି ବାଲିରେ ଗଡ଼ି ସବୁତିକ ଲୋମ ଗୁଡ଼ିକ ତାର ଉପୁଡ଼ି ଗଲାଣି, ଆଉ ଏଇ ସମୟ ଭିତରେ କାଳେ ଗୁଣ୍ଡୁଚି ମରିଯିବ, ଏଇ ବିଚାର କରି ହନୁମାନ ତାକୁ ପାଦରେ ଆଡ଼େଇ ଦେଇଛନ୍ତି। କିନ୍ତୁ ପ୍ରଭୁଙ୍କର ଆଖି ଆଗରେ ପଡ଼ିଯାଇଛି, ଏ ହନୁମାନ, ତୁମେ ଗୋଟିଏ ହାଇ ଲେବୁଲ କଣ୍ଟ୍ରାକ୍ଟର ହେଇପାର, କିନ୍ତୁ ଗୋଟିଏ ଲେବରକୁ ପାଦାଘାତ କରିବାକୁ ତୁମକୁ ଅଧିକାର ଦେଲା କି? ଯାଅ, ମୋ ଗୁଣ୍ଡୁଚିକୁ ନେଇକି ଆସ। ତୁମେ ଯେମିତି ତୁମ ବଳ ଅନୁଯାୟୀ ପଥର ପକଉଥିଲ, ସିଏ ବି ତା ବଳ ଅନୁଯାୟୀ ବାଲି ପକଉଥିଲା। ଏବେ ଯାଅ, ଆଗ ଗୁଣ୍ଡୁଚି ମୋର ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୋର ସେତୁବନ୍ଧ ଦରକାର ନାହିଁ। ହନୁମାନଜୀ ଯାଇ ପହଞ୍ଚିଛନ୍ତି, ଗୁଣ୍ଡୁଚି ପାଖରେ ଯାଇ ପହଞ୍ଚିଗଲେ। ଆଉ ଆଜି ଗୁଣ୍ଡୁଚି ହନୁମାନଙ୍କୁ ଦେଖି ସାରିଲା ପରେ କହିବା ପାଇଁ ଲାଗିଲା, ଏ ହନୁମାନ, ବୋଧ ହୁଏ ମୋ ବାଲି ପକେଇବା ପ୍ରଭୁଙ୍କ ମନକୁ ଆସିଲା ନାହିଁ, ସିଏ ତୁମକୁ ଲଗେଇ ମୋତେ ତାଙ୍କ କାର୍ଯ୍ୟରୁ ବିତାଡ଼ିତ କରିଦେଲେ ନା। ଜଗତ କହେ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜୁମନ ହରଣ ଭବ ଭୟ ଦାରୁଣ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ଜଗତ କହେ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜମନ, ଏଇ ତାଙ୍କର କୃପା। ମୋ ବାଲି ପକେଇବାଟା ତାଙ୍କ ମନକୁ ଆସିଲାନି ନା। ଆଜି ହନୁମାନଜୀ କହୁଛନ୍ତି, ଆରେ ନାଇଁ ଗୁଣ୍ଡୁଚି, ସେଭଳି କିଛି ନୁହେଁ ରେ। ଆଜି ପ୍ରଭୁଙ୍କର ସେତୁ ବନ୍ଧ କାର୍ଯ୍ୟ ବନ୍ଦ ହେଇଛି, ଆଉ ତୋତେ ଆଗ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେତୁବନ୍ଧ କାର୍ଯ୍ୟ ହେଇପାରିବ ନାହିଁ। ମୁଁ ସେଇଥିପାଇଁ ଆସିଛି। ଗୁଣ୍ଡୁଚି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ମୋର ବାଲି ପକେଇବାଟା ପ୍ରଭୁ ଦେଖୁଥିଲେ? ହଁ ରେ ଗୁଣ୍ଡୁଚି, ତୁ ମୋ ପ୍ରଭୁଙ୍କୁ ନିଷ୍ଠୁର କହନା। ଯେମିତି ଭଗବାନ ପଥର ପକେଇବାକୁ ଅନୁଧ୍ୟାନ କରନ୍ତି, ସେମିତି ବାଲି ପକେଇବାକୁ ମଧ୍ୟ ଦେଖନ୍ତି। ତାଙ୍କ ଦୃଷ୍ଟିରେ ସଚରାଚର ଜଗତକୁ ସେ ଦେଖିପାରନ୍ତି। ଏଇ ତ ହେଉଛି ତତ୍ତ୍ୱ। ଯେମିତି ପ୍ରଭୁ ପଥରକୁ ଦେଖୁଛନ୍ତି, ପକେଇବାକୁ ଦେଖୁଛନ୍ତି, ସେମିତି ବାଲି ପକେଇବାକୁ ଦେଖୁଛନ୍ତି। ଯାହା ପାଖରେ ଅନେକ ଧନ ଅଛି, ଯେମିତି ପ୍ରଭୁଙ୍କର ଖାତାରେ ମଧ୍ୟ ଯାହା ତା ନାଁ ଚଢ଼ୁଛି ଦାନ ଦେଲା ପରେ, ସେମିତି ମଧ୍ୟ ଯାହା ପାଖରେ ଧନ ନାହିଁ, ଯତ୍କିଞ୍ଚିତ ତା ସାମର୍ଥ୍ୟ ଅନୁସାରେ ଦାନ କରୁଛି, ସେ ମଧ୍ୟ ପ୍ରଭୁଙ୍କ ଖାତାରେ ତା ନାଁ ବି ଚଢ଼ୁଛି। ଆରେ ଗୁଣ୍ଡୁଚି, ମୋ ପ୍ରଭୁ ଆଜି ମନ ଊଣା କରିଛନ୍ତି, ମୁଁ ତୋତେ ବାଲି ପକଉଥିଲା ବେଳେ ତୋତେ ପାଦରେ ଆଘାତ କରିଛି ବା ଦୂରେଇ ଦେଇଛି, ବିତାଡ଼ିତ କରିଦେଇଛି, ଆଡ଼େଇ ଦେଇଛି। ଗୁଣ୍ଡୁଚିକୁ ଧରି ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ପହଞ୍ଚିଗଲେ, ସେତେବେଳେ ରାମ ବସିବା ଜାଗାରୁ ଉଠି ପଡ଼ିଲେ ଆଉ ଗୁଣ୍ଡୁଚିକୁ ହାତରେ ଧରି ପକେଇଛନ୍ତି ଭଗବାନ, ଆଉଁସି ଦେଇଛନ୍ତି। ସେତେବେଳେ ଗୁଣ୍ଡୁଚି ପ୍ରଭୁଙ୍କର ହସ୍ତ ଲାଗି ତାର ଛିଡ଼ି ପଡ଼ିଥିବା ଲୋମ ଗୁଡ଼ାକ, ଉପୁଡ଼ି ଯାଇଥିବା ଲୋମ ଗୁଡ଼ାକ ସବୁତିକ କହଳିଗଲା। ଗୁଣ୍ଡୁଚି ଯେମିତି ନବଯୌବନା ପ୍ରାପ୍ତି ହେଲା। ସମସ୍ତେ ନଳ ନୀଳ ଜାମ୍ବବାନ ସମସ୍ତେ ଅନେଇଛନ୍ତି, ଆଉ ଗୁଣ୍ଡୁଚିକୁ ପ୍ରଭୁ ହନୁମାନଙ୍କ ଠାରୁ ଆଣି ଆଉଁସି ଦଉଛନ୍ତି। ଆରେ ଗୁଣ୍ଡୁଚି, ଆରେ କ'ଣ ମାଗୁଛୁ ମାଗେ, ତତେ ସବୁ କିଛି ଦେବି, ହେଲେ ତା ପୂର୍ବରୁ ଯୋଉ ହନୁମାନ ତତେ ଆଡ଼େଇ ଦେଇଛି, ପାଦରେ ଦୂରେଇ ଦେଇଛି, ପାଦାଘାତ କରିଛି, ତା ପାଇଁ ତୁ ଦଣ୍ଡ ମାଗେ। ତୁ ଯେଉଁ ଦଣ୍ଡ ଦବୁ, ହନୁମାନ ସେଇ ଦଣ୍ଡ ଭୋଗିବେ।